କଣ କହିଲୁ, ବାଟଣ ଫାଟଣ ସିଝେଇ ଦେଇ ତା ଦେହରେ ପନିର ପକେଇ ଦେଇଛନ୍ତି।
ସେଇଟା ହଉଛି ତାଙ୍କର ମଟର ପନିର। ଟିକେ ବାହାରକୁ ଗଲା ପୂର୍ବରୁ ଏମିତି ହୁଏ। ଆଉ ତେଣୁ ଆମେ ସଜବାଜ ହେଇ ବାହାରିଲୁ ଏବେ ବାବାଙ୍କୁ ଦର୍ଶନ କରିବା ଲାଗି। ଟିଡ଼ିଂ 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 ଟିଡ଼ିଂ। Ready, steady, go. As always, Jejay is in the bathroom. ଟିକେ ଆମର ଓଡ଼ିଆ, ହଁ, ଓଡ଼ିଆ। ଆଉ ବାହାରି ଗଲୁ ହୋଟେଲରୁ, ଗାଧେଇ ପାଧେଇ ରେଡି ହେଇ ଏବେ ଯାଉଛୁ ଆମେ ବାବା ଭୈରବ ମନ୍ଦିର। ଆଉ ସବୁ ବହୁତ କିଛି।
ତୁ ତ ଗାଧେଇନୁ, ଏ ତ ମୁଣ୍ଡରେ ପାଣି ଏତେ ମାରି।
हर जगह भाई को उंगली करनी होती है, इसीलिए हर जगह दो दिखा देता है। ତ ଆମେ ଯାଉଛୁ ଏବେ ଆରମ୍ଭ। ଏଇଟା ହେଉଛି ମହାକାଲ କରିଡର, ଏଇ ସାମ୍ନାଟା। ଏଇଠୁ ଆରମ୍ଭ। ଆମେ କିନ୍ତୁ ଯାଉଛୁ ଆଗ ବାବା ଭୈରବ ବାବା ବୁଲିକିରି ସବୁ ମାତା ମନ୍ଦିର ବୁଲିକିରି ତାପରେ ଲାଷ୍ଟକୁ ଆସିବୁ ଆଉ ବାବାଙ୍କ ପାଖକୁ।
ଠିକ ଅଛି ତ?
ଚୁଟି ନାହିଁ ତ ଠିକ କ'ଣ ରହିବ?
Emotional damage.
Emotional damage. Emotional damage. ଏଇଠି ବହୁତ ବହୁତ ଦିପଟ ସାଇଡ୍ରେ ହୋଟେଲ। ଆମେ କୋଉଠି ରହିଲୁ?
ଆମେ ଆଗଟା ସମ୍ରାଟ।
ସମ୍ରାଟ।
ନାହିଁ।
ହୋଟେଲ ସମ୍ରାଟ ବା?
ନା।
ଆଉ କୋଉଠି?
ଏଇଟା ବି ମନ୍ଦିର।
ନାଇଁ, ଆରେ ହୋଟେଲ ସମ୍ରାଟ ଭାଇ ଠିକ ଅଛି, ସେଟା ହୋଟେଲ ସମ୍ରାଟରେ ରହିଲେ।
ହଁ, ଚାବିରେ ଯାହା ଲେଖା ହେଇଛି ଯାହା ହବ, ଆମେ କଣ କରିପାରିବା?
ଓ ବୋଉଲୋ।
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ସକାଳୁ ଯୋଉ ଆଜି
ଏଇଟା ହଉଛି ମହାକାଲ ଚୌରାହା। ମହାକାଲ ଚୌରାହା ୟାକୁ କୁହନ୍ତି। ୟାକୁ କୁହନ୍ତି ନା ତ ମହାକାଲ ଚୌରାହା।
ଗଦଲିଆ ଚକଳିଆ ହେଇଛି।
ପୁରା ଗଦଲିଆ ଚୌରାହା ହେଇଛି। ପ୍ରବଳ ଭିଡ଼, ପ୍ରଚୁର ଭିଡ଼। ଆଉ
ଏଇଠି ହଉଛି ଭଲ ଆଇଟମଟା ଦେଖ।
ଏଇଠି ଭଲ ଆଇଟମଟା କ'ଣ? କଚୋଡ଼ି ବଚୋଡ଼ି ପୁରା ହଉଛି, ଛିନଛତ୍ର ଆଇଟମ।
ଭାଇ, ସେ କଚୋଡ଼ି ଯୋଉ
କିନ୍ତୁ ସକାଳେ ଯୋଉ ପୋହାଟା ଦେଇଥିଲା, Best, it was best.
କୁଆଟା best. ଭଲ ଲାଗିଲା ଏଇଟା।
ଭଲ ଲାଗିଲା।
ଏଇ ସମୋସା ଖାଇବେ, ଏଇ ସମୋସା।
ସମୋସା ଯୋଉ ଥୁଆ ହେଇଛି
ସମୋସା ପାଖରେ ଗୋଟେ ଥୁଆ ହେଇଛି, ଯୋଉଟାକୁ ଆମେ ଆଳୁ ଚପ କହୁ। ମାରିବୁ ମୁଣ୍ଡକୁ, ମୁଣ୍ଡ ଫାଟିବ ସିଧା।
ତାଙ୍କର ବା ଆଲୁ ବଡ଼ା।
ଆଲୁ ବଡ଼ା।
ସେଇଥିଲାଗି ପ୍ରବଳ ହୋଟେଲ ଅଛି, ପ୍ରବଳ ଇଏ।
ସବୁ ପ୍ରବଳ ପ୍ରବଳ ଅଛି।
ସବୁ ପ୍ରବଳ ପ୍ରବଳ ଅଛି। ଆମେ ଏବେ ଆସିକି ପହଞ୍ଚିଲୁ ସ୍ଥିର ଗଣେଶ ମନ୍ଦିର। ଗଣେଶ ମନ୍ଦିର ବୁଲିକି ତାପରେ ସେପଟେ କାଳୀ ମନ୍ଦିର ବୁଲିବୁ, ତାପରେ ଯିବୁ। ଗଣେଶ ମନ୍ଦିରରେ ଗୋଟେ ଅଜୁବା ଆମେ ପାଇଲୁ। ପ୍ରଭୁ ଆମର ଏଠି ବି ଅଛନ୍ତି, ଦେଖନ୍ତୁ ଆମ
କେବଳ ଭିଡ଼ିଓ, କେବଳ ଭିଡ଼ିଓରେ।
अरे साला, तुम लोग पागल है क्या?
ସତରେ ଜମା ଅଳି ହେଇନି, ସତରେ ଠିଆ ଠିଆ ଅଳି ହେଇନି।
ନାଇଁ, ସେ ଭଲ ପାଇଁ ମୁଣ୍ଡିଆ ମାରିଛି, ତୁ ଗୋଟେ ଏମିତି କହୁଛୁ ତାକୁ। ମନ୍ଦିରର ପ୍ରାଙ୍ଗଣଟା ବଢ଼ିଆ ଅଛି। ଓହୋ, ବଜରଙ୍ଗ ବଲି। ଯିବା, ସଇଲା।
ମାମା ଆଜି ଯୋଉ ପର୍ସ ଫର୍ସ ଦେଖିବ, ସାଙ୍ଗେ ସାଙ୍ଗେ କହିବ ମୋ ପାଇଁ ପର୍ସ ନେଇକି।
ପର୍ସ ଗୋଟେ ନେଇକି।
अंडरवर्ल्ड में जिक्रा यारां के नाम।
ତେଣୁକରି କୁହା ହବନି କି ଏଠି କିଛି ମିଳୁଛି ବୋଲି। ଗଣେଶ ମନ୍ଦିର ବୁଲିକି ଆମେ ଏବେ ଆସି ପହଞ୍ଚିଲୁ କାଳୀ ମନ୍ଦିରରେ। ଏପଟେ ଏଣ୍ଟ୍ରି ନା କୋଉ ପଟେ? କାହିଁ ସେଟା ହାତ ମାରୁଛୁ ଅଯଥାରେ? ସେ ଅଟକେଇକିରି ତୋତେ କହିବେ ନିଅ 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 ବୋଲି। ବାପ, କି ଲେମ୍ବୁ ମାଳ ଦେଖୁଛୁ ନା?
ଏଠି ଦୟାକରି ଭିଡ଼ିଓ ଫିଡ଼ିଓ କରନି।
ଏଇଠି ଏଣ୍ଟ୍ରି, ଭିଡ଼ିଓ ଫିଡ଼ିଓ ଆଲାଉ ଅଛି ନା? ବନାରସ ଯେବେ ଯାଇଥିଲୁ ଆମେ, ଦୁର୍ଗା ମାତା ମନ୍ଦିର ବି ପୁରା କିଛି ପୁରା ଡିଟୋ ଏଇଭଳିଆ ହିଁ ଥିଲା। ଯାହା ବି ଏଠି ଷ୍ଟ୍ରକ୍ଚର ଦେଖାଯାଉଛି, ସମ୍ପୂର୍ଣ୍ଣ ସମାନ ହିଁ ଥିଲା ଏଠି। କ'ଣ କହିଲୁ, ସେଠୁ ଏଠି ଭିତରେ ସେଠି ଟିକେ ମାନେ ଜାଗା ଅଧିକ ଥିଲା, ଲଙ୍ଗ କ୍ୟୁ ଥିଲା।
ସେଠି ଅଧିକ ପୁରୁଣା ବି ଲାଗୁଥିଲା ମାନେ।
ଏଇଠି ବହୁତ ଷ୍ଟ୍ରକ୍ଚର ବି ଅଛି କାନ୍ଥରେ ଏଇଭଳିଆ। ସମସ୍ତେ ତ ସେୟା ହିଁ ଲେଖି ହିଁ ଛନ୍ତି, ଲେଖିନା ମନା ହିଁ, ଲେକିନ ଲେଖିଛନ୍ତି, ସବୁଆଡ଼େ ଲେଖିଛନ୍ତି। ଏ କୋଉଠି ଜାଗା ବି ଛାଡ଼ୁନାହାନ୍ତି। ସାରିକି ଆଇଲୁ ଦର୍ଶନ ଗଡ଼କାଳିକା ମନ୍ଦିର, ଯୋଉଟାକି ଗୋଟେ ଶକ୍ତିପୀଠ। ଆମେ ଯିବା ପୂର୍ବରୁ ବୋର୍ଡ଼ ଦେଖିନଥିଲୁ, ସେଟା ଜାଣିନଥିଲୁ ଶକ୍ତିପୀଠ କି ନା ନାହିଁ। ବାହାରେ ଆସିକି ଦେଖିଲୁ ଯେ ଶକ୍ତିପୀଠ ବୋଲି। ସୋଡ଼ା ପିଇବା ଲାଗି, ନିମ୍ବୁ ସୋଡ଼ା।
ଚଳିବ, ଠିକ୍ ଠାକ୍ ଅଛି, ଏତେ ବି ଖରାପ ନାହିଁ। ଠିକ୍ ଠାକ୍ ନା ନାହିଁ? ଚଳିବ।
ନର୍ମାଲ ଅଛି, ଭଲ ଅଛି।
ଭଲ ଅଛି। ଏଇଟା ହେଉଛି ସିପ୍ରା ନଦୀ, ଯାହା ଉପରେ ଆମେ ଏବେ ଯାଉଛୁ। ବହୁତ ବଢ଼ିଆ ପବନ। ଭାଇ, ଆମ ଟୁକଟୁକ ଭାଇ କହିଲେ ଏଇଟା ସିପ୍ରା ନଦୀ, ଆଗକୁ ଶୁଭୁଛି ଚିପ୍ରା ନଦୀ।
ମୋତେ ଚିତ୍ରା ଶୁଭିଲା।
ଯେତିକି ବ୍ୟାରିକେଡ୍ କରିକି ନେଲେଣି ଏପଟରୁ ସେପଟ, ଫ୍ରଣ୍ଟରୁ ଚାଲି ଚାଲି ସାମ୍ନାରେ ଆସିକି ଏବେ ପହଞ୍ଚିଲା।
ଡେରି କରନା, ଡିଲେ କରନା, ଡିଲେ କରନା।
କାଲ ଭୈରବ ମନ୍ଦିର। ବ୍ଲଗ୍ କଲାବେଳେ ଗୋଟେ ହାଉ ହାଉ ହବ। ତୁ ଫଟୋଟା ଉଠଉଥିଲୁ, ମୁଁ ବ୍ଲଗ୍ଟା କଲିନି। ଲାଇନ୍ ଲାଗିଯାଇଛି ଆସିକି। ଏବେ ବି ବ୍ୟାରିକେଡ୍ ଭିତରେ ବୁଲୁଛୁ ଘିରି ଘିରି, ସରିନି। ଆହୁରି କେତେଟା, ଏକ ଦୁଇ ତିନିଟା ରାଉଣ୍ଡ ରହିଲାଣି। ହଁ ବା, ଆହୁରି ଦୁଇଟା ନା ତିନିଟା ରାଉଣ୍ଡ ଅଛି। ଆଉ ରାଉଣ୍ଡ ବୁଲିବୁ କେଜାଣି? ତିନିଟା ରାଉଣ୍ଡ, ତିନିଟା ନା ଚାରିଟା, ଚାରିଟା ଖଣ୍ଡେ ରାଉଣ୍ଡ ଆଉ ବାକି ଅଛି। ଏଇଠି ସାମ୍ନାରେ ମନ୍ଦିର ହେଇଗଲାଣି, କିନ୍ତୁ ଭିଡ଼ ପ୍ରବଳ।
ଆଉ ଦୁଇଟା ରାଉଣ୍ଡ।
ଆହୁରି ଦୁଇଟା ରାଉଣ୍ଡ ବୁଲିବାକୁ ପଡ଼ିବ। ସାମ୍ନାରୁ ଭିଡ଼ ପ୍ରବଳ। କ'ଣ ଲାଗିବ ଆଗେ ଦେଖିବା। ଆଜ୍ ୟୁଜୁଆଲ୍ ଆମେ ଯେମିତି ଯାହା ବି ଆସିଲେ ଗଳିରେ ଧାଡ଼ିରେ ଠିଆ ହେବା କଥା ଠିଆ ହେବୁ ନା କ'ଣ?
ଠିଆ ତ ହେଇଛି ଆଉ ଚାଲ, କିନ୍ତୁ ବହୁତ ଜଲ୍ଦି ଧାଡ଼ି ସରି ସରି ଆଗକୁ ପଳେଇବ।
ଏଠି ବି ସେମ୍ ସେମ୍ ସିଷ୍ଟମ୍ର ଅଛି ଦୀପ ପ୍ରଜ୍ୱଳନ ପାଇଁକା ଭୈରବ ବାବାଙ୍କ ମନ୍ଦିରରେ। ଏବେ ଭିତରେ ଆସି ପୁଣି ଏତେ ବଡ଼ ଲମ୍ବା ଲାଇନ୍, କେତେବେଳେ କେଜାଣି ଦର୍ଶନ ହେବ ଦେଖାଯାଉ। ଭାଇ ଥୋଡ଼ା ଗୁସ୍ସା ହୋ ଗୟା, ରାଗି ଯାଇଛି, କାହିଁକିନା ଭାଇକି ଗୁଜୁରାଟରେ କହିଦେଲେ ସେ, ଯୋଉଟାକି ଆମର ଗାଳି, ତାଙ୍କର ଗାଳି ନୁହଁ। ସେଥିପାଇଁ ଭାଇ ରାଗିକି ନାଲି ହେଇଯାଇଛି। କେତେ ଭିଡ଼ ଆଗ ପଛ ସବୁଆଡ଼େ। ଆଉ ଗୋଟେ ପାହାଚ ଆମେ ଚଢ଼ିଗଲେ ସକ୍ସେସଫୁଲି। ଏବେ ଆମେ ଆସି ପହଞ୍ଚିଲୁ ମଙ୍ଗଳନାଥ ମନ୍ଦିରରେ। ପଟରେ ମନ୍ଦିରର ପ୍ରାଙ୍ଗଣଟା ବଢ଼ିଆ ଅଛି। ଏଇଠୁ ମନ୍ଦିରର ଏଣ୍ଟ୍ରି, ଏଇଠି କାଉଣ୍ଟର ବି ଅଛି। ଏପଟରେ ଆମେ ଆସିଲୁ। ଏବେ ଖରା ଏତେ ଯେ ଖାଲି ଟିକେ ପାଣି ପିଇ ଦେଇକି ଆସିବା। ଏପଟେ ହେଉଛି ଏ ସାମ୍ନାରେ ସବୁତକ ପୂଜା ହେଉଛି। ଏଠି ଲିଷ୍ଟ ଏଠି ଅଛି ପୂଜାର। ମଙ୍ଗଳ ଦୋଷ ଯାହାର ଥିବ ସେ ପୂଜା କରିପାରିବ। ଆମେ ଏବେ ଉପରକୁ ଚାଲିଲୁ ଦର୍ଶନ କରିବା ଲାଗି।
ଖାଲି କରିଡର ହିଁ କରିଡର।
ଯୁଆଡ଼େ ଦେଖ ବ୍ୟାରିକେଡ଼ ଲଗେଇକି ପୁରା ଛିନଛତ୍ର କରିଦେଇଛନ୍ତି। ଆମ ଦି ଜଣଙ୍କ ଆଗରେ ଆମ ବଡିଗାର୍ଡ ଚାଲିଛି ବାଟ ଦେଖେଇ ଦେଖେଇ, ହଁ ନା ନାଇଁ? ଆମ ଦି ଜଣଙ୍କ ଆଗରେ ଆମ ବଡିଗାର୍ଡ। ବଡ଼ ଲୋକକୁ ରଖିବା କଥା ନା ଗୋଟେ ବଡିଗାର୍ଡ ରୂପରେ, ସେ ଆମ ବଡିଗାର୍ଡ ହେଇକିରି ଅଛି। ଆଉ ପକା ପକା ଅଭିଜିତ ଭାଇ, ଅଭିଜିତ ଭାଇ।
ଅଭିଜିତର ଆର ବର୍ଷ ବାହାଘର ହେଇଯାଉ।
ଏ ଭାଇ ମାନସିକ କରି ବାନ୍ଧିଦେଲା ରେ।
ସିଏ ହବନି।
ଡବଲ ବାଲା।
ବାହାଘର ତ ଚାନ୍ସ ନାହିଁ।
ତୋର ଆର ବର୍ଷ
ପର ବର୍ଷ ଅଭିଜିତର ଡିଭୋର୍ସ।
अबे साले।
ମୋ ଗଣ୍ଠିଟା କୋଉଠି ମାରିଥିଲୁ ଦେଖାଯାଉନି।
ମନେ ପଡୁନି, ତୋ ଡିଭୋର୍ସ ହବନି।
ଅଭିଜିତ ଡିଭୋର୍ସ ପରେ କାହାକୁ ବାହା ହବ ସେଇଟା ବି କରିଦେ।
ସତରେ ବାନ୍ଧିଲି ହେଇଗଲା, ମତେ ବାନ୍ଧିଲା।
ତମେ ଗେଲେ ଗେଲେ ବାନ୍ଧିଦେଲ ଆଉ କ'ଣ।
ସିଧା ଆଣୁନୁ, ଆଡ଼େ ସିଆଡ଼େ ହାତ କାହିଁ ଯାଉଛି?
ଉତ୍ତର ପାଇଁ ସେଠି କାଳ ଭୈରବ ମନ୍ଦିରରେ ଆମେ ଦେଖିଲେ କୁକୁର ବା ମାନେ ଇଏ ହେଇକି ଅଛି। ଆଉ ଏଠି ଦେଖିଲୁ ଆମେ ମେଣ୍ଢା, ଯେଉଁଟାକି ମଙ୍ଗଳନାଥ ମନ୍ଦିରରେ ଅଛି। ଏଇଟା ମଙ୍ଗଳନାଥ ମନ୍ଦିର। ବେଶୀ ଦେଖିଲେ ଅସୁବିଧା ନା, କାରଣ ଲେଖା ହେଇଛି ମୋବାଇଲ ଆଲାଉ ନାହିଁ। ତା ବାଦ ବି ସମସ୍ତେ କରୁଛନ୍ତି, ତ ମୁଁ ବି ପକେଟରୁ ବାହାର କରି ଟିକେ କରିଦେଲି। ଆଉ ଦର୍ଶନ ଏବେ ଆମେ ଯିବା କୁଆଡ଼େ? ମଙ୍ଗଳନାଥ ମନ୍ଦିର ଦର୍ଶନ ସରିଲା। ହଁ, କରିଡର ପୁରା ନଦୀ ପାଖ ପାଖ ବଢ଼ିଆ। ଏଇ ଯେଉଁ ଏକ୍ସଟେଣ୍ଡେଡ଼ କରିଡରଟା ବନେଇଛନ୍ତି ବଢ଼ିଆ ଲାଗୁଛି। ଆରାମସେ ବସିବ ଏଠି, ନଦୀ ଟିକେ ଦେଖିବ, ଟିକେ ଏନ୍ଜୟ କରିବ। ବଢ଼ିଆ ପବନ ହେଉଛି।
ଫଟୋ खींच दो।
ବଢ଼ିଆ ଦେଖାଯାଉଛି ପୁରା ନଦୀ କୂଳରେ।
ଏଇଟା ଆଦିୟୋଗୀ ଗଲାବେଳେ ପୁରା ଏଇଭଳିଆ ଫିଲ୍ ହଉଥିଲା।
ଏମିତିଆ ପୁରା ଏମିତି ସାଇଡରେ ଲାଗୁଥିବ।
ରୋଡ ସାଇଡ ପୁରା କିଛି ନଥିବ, ପୁରା ଏମିତି ଥଣ୍ଡା ଥଣ୍ଡା ପବନ। ଆଦିୟୋଗୀ ଆମ ଘର ଆଡ଼େ କୁଆପାଳ।
ତୁ କୁଆପାଳ ହିଁ କହିବୁ ଏଇଥିରେ, ମୁଁ ଜାଣିଛି।
କହିପାରିବି ନା ଭିଡ଼ିଓ।
ତ ପିଓ ବିସ୍ଲେରୀ।
ବିସ୍ଲେରୀ ଭଲ।
ଟେଷ୍ଟ କର, ଟେଷ୍ଟ ତ କର।
ରାଗ ପଡି।
ଆରେ ନାଇଁ।
ଠାକୁରାଣୀ ରାଗ ନାହିଁ, ରାଗ ଝିଅ ପିଲା।
କୈସି ଜିଭ ଲପ ଲପାଇ। ବହୁତ ଖରା ହେଉଥିବାରୁ ଆମେ ଟିକେ ନିଜକୁ ହାଇଡ୍ରେଟ୍ କରିଦେଲୁ ଲେମ୍ବୁ ପାଣି ସହିତ। ଭାଇ ତ ପିଏଗା ବିସ୍ଲେରୀ। ଅମୁଲ ବେବି ନା ସିଏ, ଅମୁଲ ବେବି ବିସ୍ଲେରୀ। ଏବେ ଆମେ ଆସି ପହଞ୍ଚିଲୁ ସନ୍ଦୀପନ ଆଶ୍ରମ। ସନ୍ଦୀପନୀ, ସନ୍ଦୀପନ କ'ଣ? ମହର୍ଷି ସନ୍ଦୀପନୀ ଆଶ୍ରମ। ଆଚ୍ଛା, ଏଇଠି ଲେଖା ହେଇଛି ସନ୍ଦୀପନୀ ଆଶ୍ରମ। ଭିତର ତ ପୁରା ବଗିଚା ଭଳିଆ ହିଁ ହେଇଛି। ଅତି ଉତ୍ତମ, ଅତି ଉତ୍ତମ। ଆଚ୍ଛା, ଏଇଠି ମନ୍ଦିର କୃଷ୍ଣ ସୁଦାମା ବଳରାମ ବିଧାସ୍ଥଲ। ଏଟା ବୋଧେ କୃଷ୍ଣ ସୁଦାମାଙ୍କ ମନ୍ଦିର। କୃପୟା ମନ୍ଦିର के अंदर କ୍ୟାମେରା ବନ୍ଦ। ଆଶ୍ରମରେ ସବୁ ଜାଗାରେ ବୁଲିକି ଆଇଲେ ନା। ଏଇଟା ଗୋଟେ କ'ଣ, ଗୋଟେ ଗୋଟେ ଜାଗାରେ ମୋବାଇଲ ଆଲାଉ, ଗୋଟେ ଗୋଟେ ଜାଗାରେ ମୋବାଇଲ ଆଲାଉ ନାହିଁ। ଆଚ୍ଛା, ଏଇଟା ଗୋଟେ ପୋଖରୀ। ଆଉ ମାଛ ପ୍ରବଳ। କୋଉ ମାଛ ଏମାନେ ସବୁ? କୋଉ ମାଛ?
ମାନେ କୁଆଁପାଳରୁ ଆସିଥିଲେ।
ଏଇ ପୋଖରୀ ଯାକ ପୁରା ମୋରି।
ମାନେ କ'ଣ କେମିତି ଭଗବାନ ପଢ଼ିଛନ୍ତି।
ଆଚ୍ଛା।
ସବୁ ଗ୍ୟାଲେରୀ ଯାଉ।
64 art forms. ଏଇଠି ଆସିଲେ ବୋଧେ ଯେତେ 64 ଯୋଗ ଫର୍ମ ଏଇଠି ସବୁ ବୋଧେ ଶିଖିଛନ୍ତି। ଆଉ ତାପରେ ଏଇଟା
ବାଦ୍ୟ ମାନେ
ଯାହା ବି ଶୁଣିଲେ। ଆଉ ଏଇଟା ହେଉଛି ନୃତ୍ୟ, 3 ନମ୍ବର ନୃତ୍ୟ କଲା। ବଟ୍ ତ ଯେତିକି ଲଗେଇଛନ୍ତି ସବୁ।
ଆଚ୍ଛା, ପେଣ୍ଟିଂ ଶିଖିବେ। ଆଉ ବିଶେଖ ଛେଦ୍ୟ, ବିଶେଷକ ଛେଦ୍ୟ। ଆଚ୍ଛା, ଆମ ପାଇଁ ତ ସବୁ କିଛି ସ୍ନାନ ଏଇଟା ଆଚ୍ଛା, ପୁଷ୍ପାସ୍ତରଣ, ପୁଷ୍ପାସ୍ତରଣ ଏଇଟା ମାନେ ଇଏ ଫୁଲ ବନେଇବା। ଓକେ, ଏଇଟା ତ ବହୁତ ବଡ଼ ଅଛି। ରସନା ସ୍ନାନ ଗାଁ ଏମିତି କ'ଣ ପର୍ସନାଲ ଗ୍ରୁମିଂ। ଆଚ୍ଛା, ମାନେ ନିଜ ନିଜ କାମ ନିଜେ ନିଜେ କରିବା। ଆଉ ଏତିକି ରିଫ୍ଲେକ୍ସନ୍ ଲେଖା ଯାଉଛି, ଜିନିଷ ଦେଖାଯାଉନି। 9 ନମ୍ବର ଏଇଟା କ'ଣ? ମଳିମୁନି କର୍ମ, ଗଛ ଫଛ ଲଗେଇବା ନା କ'ଣ ସେଇଭଳିଆ କିଛି। ଆଚ୍ଛା, ଶୟନ ରଚନା, କ୍ରିଏଟିଂ ମ୍ୟୁଜିକ୍ ୱିଥ୍ ୱାଟର, ଉଦକ ବୈଦ୍ୟ, ବାଦ୍ୟ ବାଦ୍ୟ। ଆଚ୍ଛା, ଉଦକ ଘାଟ, ଜଳ କ୍ରୀଡ଼ା। ଆଉ ଏଇଟା କଣ? ଟ୍ରାନ୍ସ ଯୋଗ। ମେକିଂ 15। ଏଇଟା ଆଲାଇନମେଣ୍ଟ କ'ଣ ଏମିତି କ'ଣ ପଗଡ଼ି ବାନ୍ଧିବା କହିବ। ଏଇଟା ଡ୍ରେସିଂ, କପଡ଼ା ଫପଡ଼ା ପିନ୍ଧୁ। ଆଚ୍ଛା, ଇଏ ଡେକୋରେସନ୍। ଆଚ୍ଛା, ଦେଖିଲି କାନରେ ମାଇ ଫାଇ ଲଗାନ୍ତି। ଇଏ କହିଲା 70 କର୍ମ ଛେଦନକୁ। ଆଚ୍ଛା, ପରଫ୍ୟୁମ୍ ବନା ଅତର ବନେଇବା ସେବେ, ଯୋଉଟାକି ଫୁଲରୁ ବୋଧେ ନା ମୋତି ମୋତି ଅଛି। ମ୍ୟାଜିକ୍ ଗୁରୁକୁଳ ମ୍ୟାଜିକ୍ କହୁଥିଲେ। କୁକିଂ, ହଁ, ଆମେ ତ ଶିଖିଛୁ, ତୁ ଶିଖିଛୁ। ଏଇଟା ସବୁ ବନାବନି ଏଥିରେ ଅଛି। ଆଉ ଭିଡ଼ିଓରେ ସବୁ ଛପି ଛପି ଯାଉଛି ସବୁ କିଛି। ସୂତା କ୍ରୀଡ଼ା, ସୂତା କ୍ରୀଡ଼ା। ଆଚ୍ଛା, ସୂତା ଏଇଟା କେତେ କ'ଣ ଅଛି ଆଉ ଯାହା ବି ଅଛି ଆଉ ଏଥିରେ ଯାହା ଦେଖାଯାଉଛି। ବହୁତ ରିଫ୍ଲେକ୍ସନ୍ ପଡ଼ିଯାଇଛି, ଅଧା ଜିନିଷ ଦେଖାଯାଉନି। ତାର କରିଦେବା, ଆଉ କ'ଣ କରିବା। ଫର୍ନିଚର ଫ୍ରେମିଂ। ମାନେ ଆକ୍ଚୁଆଲି ଗୋଟେ ରିଅଲ୍ ଲାଇଫ୍ରେ ଯୋଉ ସବୁ କାମ ଦେବ, ସେଇ ବିଜ୍ଞାନ ସବୁ ଗୁରୁକୁଳ ଦେଖିଥାଉ। ଖାଇବା ଯୋଉ କାର୍ପେଣ୍ଟ୍ରି ଲଗେଇବ, ମାନେ ମୂର୍ତ୍ତି ବାହାରୁଛି ଜିନିଷ ସବୁ। ନିଆଁ କେମିତି ଜଳେଇବ, ପଥରରୁ କେମିତି କ'ଣ କରିବ, ସବୁ ଗଛ ଲଗେଇବ।
ତ ସବୁ ଏଠି ପଟ୍ଟଚିତ୍ରରେ ମରା ହେଇଛି। ଆହୁରି ବଢ଼ିଆ ଜିନିଷଟା ଏଇଠି ଲେଖା ହେଇଛି, ପଢ଼ିଦିଅ ସମସ୍ତେ। ବହୁତ କେତେ କେତେ ବଢ଼ିଆ ବଢ଼ିଆ କୋଟ୍ ସବୁ ଲେଖା ହେଇଛି।
ଭଲ ଭଲ ଲେଖା ହେଇଛି। ଲେଖା ହେଇଛି।
ଲେଖା ହେଇଛି
Lord Sri Krishna says, "O Arjun, Yogi is the best among ascetics and intellectuals of
scriptures, therefore behave like a yogi.
scriptures. Therefore, behave like a yogi."
ବାह।
Yes, I am behaving like a yogi also.
ହଁ, ଆଉ କହିବାର ଅଛି, ତମେ ୟୋଗୀ ନୁହଁ, ତମେ ପାପି।
ପଡ଼ିବ ବହୁତ ବଡ଼।
ଏଇତକ ବିଦ୍ୟା ଶ୍ରୀକୃଷ୍ଣ ଶିଖିଥିଲେ, 14 ବିଦ୍ୟା ନା।
ପୁରାଣ, ଲଜିକ, କଳ୍ପ, ତାପରେ ଧର୍ମଶାସ୍ତ୍ର, ତାପରେ ନିରୁକ୍ତ, ଏଟିମୋଲୋଜି, ଆଷ୍ଟ୍ରୋନୋମି, ଜ୍ୟୋତିଷ ଶାସ୍ତ୍ର, ତାପରେ ବ୍ୟାକରଣ, ଗ୍ରାମାର, ଛନ୍ଦଶାସ୍ତ୍ର, ପ୍ରୋସୋଡି, ତା ବାଦ ହେଲା ଶିକ୍ଷା, ଟିଚିଂ, ଆୟୁର୍ବେଦ ପ୍ରଧାନ, ମେନ୍ ଯଜ୍ଞ, ତାପରେ ହେଲା ସୁପ୍ରିମ ଗଡ ଇନ୍ଦ୍ର, ଫାୟାର।
ଏମିତିଆ ବଢ଼ିଆ ଜାଗାକୁ ଖାଇବାକୁ ଆସି କେମିତି ଲାଗୁଛି, ଯୋଉଠିକି ପୁରା ଭୋଜି ସିଷ୍ଟମରେ ବସିବ ଖାଇବା ଲାଗି ନା ଭାଇ, ଭୋଜି ସିଷ୍ଟମ ଟୋଟାଲି।
ଖାଇବା
ଆଉ ଏଠି ଅଲରେଡ଼ି ଥାଳିଆ ଫାଳିଆ ସବୁ ଥୁଆ ହେଇଛି।
ପୁରା ଡାକୁଛି।
ସେ ସେଠୁ ଗୋଟେ ସିଏ
ରୁହ, ଆସୁ ଆସୁ, ମତେ ଦେଖିକି ତ ଡର ଲାଗିଲାଣି, ଯାହା ହବ ହବ।
ଆସିବେ, ଗୋଟେ ଗୋଟେ ଏଠି ଦେଇ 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 ଚାଲିବେ ଗୋଟେ ଗୋଟେ ଜାଗାରେ।
ଲଡୁ ଆଣିଲା, ଲଡୁ।
ହଁ, ଏଇଟା କୋଉ ଲଡ଼ୁ ମୁଁ ଜାଣିନି। ସୁଜି ଲଡ଼ୁ, ସୁଜି ଲଡ଼ୁ ଦେଖାଯାଉଛି ପୁରା ଆମେ ଭୋଜି ଖାଇଲା ଭଳିଆ ବସିଛୁ।
କଣ ହେଲା? ମନା ହେଇଗଲା। ମତେ ତମେ ଖାଇବୁନି ବୋଲି ମୋ କଣ ଏଇଟା?
ତ ମୁଁ ଖାଇ ଦେଇଛି, ବାକି ଫାଇନାଲ ସଟ୍ଟା ହେଉଛି ଏଇଆ। ଏଇଟା କ'ଣ କହିଲେ? ଏଇଟା ବାଟି। ଆଚ୍ଛା, ଏ ଯୋଉ ଡାଲ ବାଟି ଚୁରମା ବୋଧେ।
ଯୋଉ ଡାଲ ବାଟି ଚୁରମା।
ହଁ, ଏଇଟା ତାହେଲେ ବାଟି। ଆଉ ବାକି କିଛି ଏମିତି ହିଁ ଦେଖାଯାଉଛି ଥାଳିଟା, ଖାଇଗଲାଣି।
नमक दे दीजिए भाई, थोड़ा नमक।
ହଁ, ଲୁଣ ନହେଲେ ତ ତତେ ଗଳିବନି।
ଲୁଣ।
ଆଉ ଚାଲ ଖାଇବା, ତାପରେ କଥାବାର୍ତ୍ତା।
ଭାଇ, थोड़ा ନମକ ଦେ
ଖାଇବା କମ୍ପ୍ଲିଟ୍ ହେଇନଥିଲା, ଏ ଛାଚ ଆଉ ପାଣି ଆସିନଥିଲା, ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଖାଇବା ଆରମ୍ଭ କରିବି।
ଚଟଣି ମିଠା ଲାଗିବ ଏଇଟା।
ହଁ, ମିଠା ଲାଗୁନଥିଲା କି?
ପୋଦିନା ଚଟଣି ସେଟା ନାଲି ଦେଖାଯାଉଛି, ଏଇଟା ମିଠା କେମିତି ଲାଗିବ?
ପୋଦିନାଟା ମିଠା ଲାଗୁଥିଲା। ଆବେ ସେଇଟା ଥୋଡ଼ି ନା କହିଲି, ପୋଦିନାଟା ମିଠା ଲାଗୁଥିଲା।
ସେ ଦେଖାଯାଉଛି ପୁରା କଞ୍ଚା ଲଙ୍କା ରାଗ ପୁରା କ୍ଲିୟରଲି ଦେଖାଯାଉଛି। ଇଏ ମତେ କହୁଛି ମିଠା ଲାଗିବ, ଖା ଖା ଖା।
कोई सेंस है इस बात की? हमें बहुत लग रही थी उस टाइम।
ଜାଣିଛି ମୁଁ ରାଗ ଖାଇଲା ମାନେ ଖାଇବା ବନ୍ଦ ସବୁ। जी।
वापसी नहीं, आज नहीं है, कल है।
वापसी कल है। नहीं, हाँ, जहाँ से हमको लाए थे ना वहाँ पे छोड़
वहीं पे छोड़ दीजिए। खाना वाना सब हो गया, हम चले अभी रेस्ट करने के लिए।
अभी थोड़ा रेस्ट करेंगे फिर बाहर।
थोड़ा सा रेस्ट, उसके बाद हम घूमेंगे। क्या घूमेंगे?
पता नहीं,
महाकाल कॉरिडोर।
वो रेस्ट होने के बाद।
ଆମେ ହିନ୍ଦୀରେ କାଇଁ ବ୍ଲଗ କରୁନୁ? ବ୍ଲଗ ତ ଆମର ଓଡ଼ିଆ।
ହଁ, ହିନ୍ଦୀ ଦୋକାନରେ ଯାଇ କହୁଛ ଭାଇ ହେଇଗଲା।
ତୁ ନିଜେ କହିଲୁ, ତୁ ନିଜେ ଦେଖ, ମୁଁ ତ ସେଇଟାକୁ ପଚାରୁଛି, ମୁଁ କଣ ମାନୁନି ହେଇଗଲା କି କହିଛି କଣ?
ତୁ ଏଇଟା ଇଏ କଣ କହିଲା, ଇଏ କଣ କହିଲା, ଭାଇ କେତେ ହେଲା? ହଁ, ମୁଁ ପେମେଣ୍ଟ କରିସାରିଲା ପରେ କହିଲି ଭାଇ ହେଇଗଲା। ତୁ ବି ତ ନିଜେ କହିଲା ଭାଇ କେତେ ହେଲା। ଭାଇ ଖତରନାକ।
କାଲି ହିଁ ତ ଆମେ ଓଡ଼ିଶାରୁ ଆଇଛୁ, ଟାଇମ୍ ଲାଗିବ ହଁ ନା ନାଇଁ?
ଏବେ।
ମୁଁ ପା ଯାଇ କାଲି ଗୋଟେ ସେ ଯୋଉ ଷ୍ଟେସନରେ ମାଗିଦେଇଛି ଆଉ ଭାଇ ସେ ଚିପ୍ସ ଦେଲା।
ଭାଇ,
ସେଲ୍ଫି ଷ୍ଟିକ୍ ଗୋଟେ ମାଇକ୍ କିଣିଥିଲ ନା କଣ କଲ?
ସେଲ୍ଫି ଷ୍ଟିକ୍ ମାଇକ୍ ନ କିଣିବାର କାରଣ ଏଇଆ ହେଉଛି ଯେ କେତେ ଜାଗାରେ ତାକୁ ଥୋଇକିରି ବୁଲିଥାନ୍ତୁ, ଫୋନ୍ ପାଖରେ ଥିଲେ ଟୁକିଆ ବାହାର କଲୁ ଗଲୁ। ସବୁ ଜାଗାରେ ତ ମନା ଥିଲା। ସେ ମୋ ସେଲ୍ଫି ଷ୍ଟିକ୍ଟାକୁ ଦେଖିକି ଆଗ ଆଗକୁ ମତେ ବାହାର କରିଥାନ୍ତୁ ମନ୍ଦିର ଭିତରୁ। So it's better not to take. ବୁଲି ବାଲି ଆଇଲ ତମେ କୁଆଡ଼େ?
ଘରକୁ।
ରୁମରେ ଆସ ଚାଲ।
ସେ କଣ ଖାଇଲୁ ମୁଁ କିନ୍ତୁ ଏପର୍ଯ୍ୟନ୍ତ ସେ ନାଁ ଜାଣିନି ନା ଖାଇବା କିଛି ବୁଝିପାରିଲିନି।
ମତେ ସେ ଖାଇବା କଥା
ଅଭିଜିତ ଭଲ ଲାଗିଲା ଛାଚ ଆଉ ପୋଦିନା ଚଟଣି।
ଖାଲି ମସଲା ନା କଣ କହିଲୁ, ବାଟଣ ଫାଟଣ ସିଝେଇ ଦେଇ ତା ଦେହରେ ପନିର ପକେଇ ଦେଇଛନ୍ତି, ସେଇଟା ହେଲା ପନିର ତରକାରୀ।
ସେଇଟା ହଉଛି ତାଙ୍କର ମଟର ପନିର। ଆଉ
ମୁଁ ସେ ଯୋଉ ଦୟାକରି ସେ ଯୋଉ ଆଇଟମ୍ ଗୋଟିଏ ବି ଆଇଟମ୍ ଭଲରେ ଖାଇନି।
ଯାଇକି ଭାତ ଟିକେ
ସେ କେବଳ ଚଟଣି ଭଲରେ ଖାଇଛି।
ମତେ ଜବରଦସ୍ତି କହୁଛି, ଆଉ ଏଇ ଚୁରମାଟା ଖାଅ, କେତେ ଭଲ ଦେଖା।
ବାଟି ବାଟି, ଚୁରମା ନୁହଁ, ବାଟି।
ବାଟି ବାଟି ଖାଅ।
ତା ଦେହରେ କେତେ ତେଲ ଥିଲା ଜାଣିଛୁ?
ଖାଲି ତେଲ,
ମୁଁ ଜମା ଖାଇନି ସେଇଥିଲାଗି।
ହାତ ମାରିଦବୁ ଟୋଟାଲ ହାତ ପୁରା ଇଏ ହେଇଯାଉଛି।
ସାଇଡ୍ କରିଦେଲି। ଫାଷ୍ଟ ଯେତେବେଳେ ଦେଲା, ମୁଁ କହିଲି କଣ ହେଇଛି, ଟିକେ ଚାଖିଦେବା। ସୁଜିରେ ହେଇଛି, ମୁଁ ଜାଣିଦେଲି, ସାଇଡ୍ କରିଦେଲି।
ମୁଁ ତ ତାକୁ ମନା କରିଛି ଦିଏ ନା, ସେ ଜବରଦସ୍ତି ଆଣି ଢାଳି ଢାଳିକି ଗଲା।
ଚାଲ ରେଷ୍ଟ ମାରିବା, ରେଷ୍ଟ ମାରି ଯିବା କରିଡର ବୁଲିବା ଲାଗି। ହୁଅ ହୁଅ, ଆଉ ଟିକେ ପୂର୍ବରୁ ଯୋଉ ଗଡ଼ାଗଡ଼ି ହଉଥିଲା, ହୁଅ ଏବେ।
ନା ହଁ, ସେଇ ଗଡ଼ାଗଡ଼ି ହବ। କାହିଁକି ଏମିତି ହଉଛୁ? ଇଏ ଗୋଟେ ଅଶ୍ଳୀଳ ପୁରା।
ପଇସା ମାରା ହେଇଯିବ।
ଘରୁ ବେଡ୍ ଯୋଉ କଣ କହିଲୁ, ଘରୁ ମମି ଲୁଗା ଆଣି ଆଇଛି।
ବାଇରେ ଗଲା।
ଛିଡି ଯାଇଛି।
ପୁରୁଷ।
କାହିଁକି ନା
ଗଞ୍ଜି ଗୋଟା ଦେ, ତାପରେ କଥା ହେଲା।
ଗଞ୍ଜି ଦେ ନା।
ଏଇ ତୁ ଗାମୁଛା ଘୋଡ଼େଇ କରୁନୁ, ଆମେ ଗଞ୍ଜି ପିନ୍ଧୁଛୁ, ଆମ ଗଞ୍ଜି ପିନ୍ଧୁଛୁ।
ପଇସା ମାରା ହେଇଯିବ। ତୋ ଠାକୁର ପାଖକୁ ଆଜି ପଇସା ମାରା ହେଇଯିବ।
କୋପ ପଡ଼ିବ ପୁଣି।
କୋପ ପଡ଼ିବ।
ପଇସା କଣ ମାରା ହେଇଯିବ? ତମେ କଣ ସାଙ୍ଗେ ସାଙ୍ଗେ ପୁଣି ଅଶ୍ଳୀଳ ହରକତ ଆରମ୍ଭ କରିଦେଲ?
କହିହବନି।